ସାଙ୍ଗମାନେ, ଆଜି ଏହି ଭିଡିଓରେ ତାଲିକା ଟେବୁଲରୁ ତଥ୍ୟ ଡେଟା ସମ୍ବନ୍ଧିତ କିଛି କୌତୂହଳଜନକ କଥା ଜାଣିବା।
ହଁ ବବଲି, କ'ଣ ପଚାରିବୁ କହ।
ଦେଖେ, ମୁଁ ଏହି ତାଲିକା ତିଆରି କରିଛି।
କିପରି ତାଲିକା?
ମୁଁ ମୋର ସାଙ୍ଗମାନଙ୍କର ନାଁରେ ଯେଉଁ ଅକ୍ଷର ବା ଲେଟର ଆସେ, ତାକୁ ଗଣି ଏହି ତାଲିକାକୁ ପୂରା କରିଛି।
ଆରେ ବବଲି, ତୋତେ ତଥ୍ୟ ବା ଡାଟାକୁ ଏକାଠି ବା କଲେକ୍ଟ କରି ତାଲିକା ବା ଟେବୁଲ ପୂରଣ କରିବା ଏବଂ ତାଲିକା ବା ଟେବୁଲରୁ ତଥ୍ୟ ବା ଡାଟାକୁ ଜାଣିବା ଭଲ ଭାବେ ଆସେ। ତେବେ ପୁଣି ତୁ ଏହି ତାଲିକାକୁ ପୂରଣ କରିବାରେ ଭୁଲ କିପରି କରିଦେଲୁ?
ତାଲିକାକୁ ପୂରଣ କରିବାରେ ଭୁଲ?
ହଁ, ଦେଖ, ଏହି ତାଲିକାରେ ତୋର ସାଙ୍ଗମାନଙ୍କର ନାମରେ ଯେଉଁ ଅକ୍ଷର ବା ଲେଟର ଆସେ, ତାହାର ସଂଖ୍ୟା ଲେଖିବାର ଅଛି।
ହଁ, ମୁଁ ତାହା କରିଛି।
ହଁ, କିନ୍ତୁ ଯେତେବେଳେ କୌଣସି ନାମରେ ଯେଉଁ ଅକ୍ଷର ଆସେ, ସେଗୁଡ଼ିକୁ ଗଣିବାକୁ ଥାଏ, ସେତେବେଳେ ସେହି ନାମରେ ଆସୁଥିବା ସବୁ ଅକ୍ଷରଗୁଡ଼ିକୁ ଗଣିବାକୁ ହୁଏ, ସେଗୁଡ଼ିକ ଯେତେଥର ଆସୁନା କାହିଁକି।
ତାହା କିପରି?
ଦେଖ ବବଲି, ଏଠାରେ ପ୍ରଥମ ନାମ ଅଛି ନିରଞ୍ଜନ, ଯାହା ଚାରିଟି ଅକ୍ଷରରେ ତିଆରି ହେଇଛି। ତେଣୁ ତୁ ଏଠାରେ ଅକ୍ଷରଗୁଡ଼ିକର ସଂଖ୍ୟା 4 ହିଁ ଲେଖିଛୁ।
ହଁ, ଏବଂ ଦ୍ୱିତୀୟ ନାମ ନୀଲ ଅଟେ, ଯିଏ ଦୁଇଟି ଅକ୍ଷରରେ ତିଆରି ହେଇଛି।
ବବଲି, ଏପର୍ଯ୍ୟନ୍ତ ତୋର ତାଲିକା ଠିକ୍ ଅଛି। ବର୍ତ୍ତମାନ ଦେଖ, ତୃତୀୟ ନାମ ମୁନମୁନ ଅଛି, ଯେଉଁଥିରେ ଦୁଇଟି ନୁହେଁ ବରଂ ଚାରିଟି ଅକ୍ଷର ଅଛି।
କିପରି?
ହଁ, ତୁ ମୁନମୁନରେ ମୁ ଏବଂ ନକୁ ଗଣିଲୁ, ତେଣୁ ଦୁଇଟି ଅକ୍ଷର ଲେଖିଛୁ। କିନ୍ତୁ ଏହି ଦୁଇଟି ଅକ୍ଷର ଦୁଇ ଦୁଇ ଥର ଅଛି, ତେବେ ହେଲା ନା ଚାରିଟି ଅକ୍ଷର?
ଆରେ ହଁ, ମୋତେ ମୁନମୁନ ନାମରେ ଯେତିକି ଅକ୍ଷର ଆସେ ସେଗୁଡ଼ିକୁ ଗଣିବାର ଅଛି, ସେଗୁଡ଼ିକ ଯେତେ ଥର ଆସୁନା କାହିଁକି। ତେବେ ଏଠାରେ ଅକ୍ଷରଗୁଡ଼ିକର ସଂଖ୍ୟା 4 ହିଁ ହେବ।
ବର୍ତ୍ତମାନ କହ, ବୁଲବୁଲ ନାମରେ କେତୋଟି ଅକ୍ଷର ଅଛି?
ବୁଲବୁଲରେ ମଧ୍ୟ ଦୁଇଟି ନୁହେଁ, ମୋଟ ଚାରିଟି ଅକ୍ଷର ଅଛି।
ସାବାସ୍ ବବଲି!
ସାଙ୍ଗମାନେ, ଆଜି ଏହି ଭିଡିଓରେ ତାଲିକା ଟେବୁଲରୁ ତଥ୍ୟ ଡେଟାକୁ ଜାଣିବା ସମ୍ବନ୍ଧିତ କୌତୂହଳଜନକ କଥା ଜାଣିଲେ। ସାଙ୍ଗମାନେ, ତୁମେମାନେ ଭିଡିଓ ମାଧ୍ୟମରେ ଗଣିତ ସମ୍ବନ୍ଧିତ ବହୁତ କଥା ଶିଖିଲ। ଆଶା କରୁଛି ତୁମ ସମସ୍ତଙ୍କୁ ବହୁତ ମଜା ଆସିଥିବ।